ହେଉଛି କେତେ ତାରିଖ? 12। ଆପଣ ଡେଟ୍ ମନେ ରହୁନି।
Mother's Day.
Mother's Day, happy Mother's Day.
Hi hi.
Hi. ତ ଆଜି ଆମେ ଯାଉଛୁ
ଗାଇ।
ତ ଆଜି ହଉଛି ଆମର ଭିଡିଓ ସୁଟ୍ ଅଛି, କାହିଁକି ନା ବହୁତ ଦିନ ପରେ ଆଜି ଆମେ ଭିଡିଓ ସୁଟ୍ କରୁଛୁ। ଦେଖନ୍ତୁ, ପିଲାମାନେ ସବୁ ରେଡି ହେଇକି ପଳେଇଲେଣି।
ହଁ, ସେ ଗାଡ଼ି କତିକି ଗଲେଣି।
ସେମାନେ ପଳେଇଲେଣି।
ଚାଲ, ଚାଲ, ଚାଲ।
ତ ଆଜି ହୋଲ ଡେ ର ଭିଡିଓ ମୁଁ ଆପଣଙ୍କୁ ଦେଖେଇବି, କେମିତି କଣ କାଟିଲୁ, କେମିତି କଣ କଲୁ।
ତମେ ଏଟା ନେଇନା।
ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଗକୁ ଭଲ ଭଲ ଭିଡିଓ ଦେଖନ୍ତୁ। ପଛରେ ଦେଖନ୍ତୁ, ଭାଇମାନେ ଆସୁଛନ୍ତି and ଆଗରେ ସବୁ ଆର୍ଟିଷ୍ଟ ମାନେ ଯାଉଛନ୍ତି ଆଉ ମୋ ସହିତ ଅଛନ୍ତି ବାପା ଆଉ ମେକଅପ୍ ଆର୍ଟିଷ୍ଟ। ମୋର ଟିକେ ଦେଖେଇଦେ।
ସେଠି ଆସନ୍ତୁ, ସିଏ ଆସନ୍ତୁ, କହିବେ ଯୁଆଡ଼େ ସିଆଡ଼େ ବାଜିବ।
ଏଇ ଟୋକେଇ ଧରିକି ଆସିଲେ କିନ୍ତୁ ଭଲ ହେଇଥାନ୍ତା। ଏଇଠି ସମସ୍ତେ ଦେଖନ୍ତୁ ଅଛନ୍ତି, ମାନେ କଣ ଖୋଲାଖୋଲି କରୁଛନ୍ତି। ଏଇ ଟୋକେଇ ଧରିକି ଆସିଲେ କିନ୍ତୁ ଭଲ ହେଇଥାନ୍ତା। ସମସ୍ତେ ଏଇଠି ଅଛନ୍ତି ଦେଖନ୍ତୁ, ପୁରା ସମସ୍ତେ ପୁରା ରେଡି। ଇଏ ପୁରା ହସି ହସି ଏଠି ପୁରା ଇଏ ବେହୋସ ହେଇଯିବ। ଆଣ୍ଡ ସୁନନ୍ଦା ଭାଇ ପୁରା ରେଡି ନା କଣ ଭାଇ? ହଁ, କେମିତି ଲାଗୁଛି ଆଜି? ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଆଉ ଫଟୋଟା କାହିଁ ଛାଡ଼ିଥିଲ? ଫଟୋଟା ଦେଖିବା ପାଇଁ ଛାଡ଼ିଥିଲ ନା କଣ? Yes. ଆଉ ଏଠି ସମସ୍ତେ ତାଙ୍କର ଖୋଲାଖୋଲି କରୁଛନ୍ତି।
କ୍ୟାମେରାଟା ଏପଟକୁ ଆଣି ରଖିଦେ। କଣ କରୁଛୁ? ରହିଥା, ଏଇ ନେଇକି ଯିବା।
ହଁ, ମେକଅପ୍ ଛାଡ଼ିଗଲାଣି।
ଆଉ ଗୋଟେ ପରସ୍ତ ମାରିଦବା ପୁଟି।
ଆଉ ଗୋଟେ ପରସ୍ତ ପ୍ରାଇମର, ପୁଟି ସବୁ ମାରିଦିଅ, କଲର ଫଲର ସବୁ କରିଦିଅ, ତାପରେ ହେଇଯିବ। ଆଉ ସମସ୍ତେ କେତେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ଅଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ପୁରା ମେକଅପ୍ରେ ପୁରା ଆଜି ପୁରା ସମ୍ବଲପୁରୀ ନାନୀ। ହଁ, କେହି କାହାଠୁ କମ୍ ନୁହଁ। ଟିକେ ପଛକୁ ଅନେଇଦେଲ ସମସ୍ତେ, ଏପଟକୁ ଅନେଇଲ। କେହି କାହାଠୁ କମ୍ ନୁହଁ, ପୁରା ମସ୍ତ ଦେଖାଯାଉଛନ୍ତି। ଆଚ୍ଛା, ସମସ୍ତେ କହିଲେ ଆଜିର ଦିନଟି ସମସ୍ତଙ୍କୁ କେମିତି ଲାଗୁଛି? ଏତିକି ପର୍ଯ୍ୟନ୍ତ ଦିନ ତ କଟିନି ବଟ୍ କାହିଁକି?
ବହୁତ ବେକାର ଲାଗୁଛି।
ସମସ୍ତଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। Very beautiful.
Very beautiful. ହଁ, ତତେ କୋଉଦିନ ଭଲ ଦେଖାହବନି ତତେ କୋଉଦିନ।
ବିଶ୍ୱ ସୁନ୍ଦରୀ, ପୁଣି ମୁଁ ନିଜକୁ କହୁଛନ୍ତି କି ମୁଁ ସୁନ୍ଦର ଦେଖାଯାଉନି।
ଏଇ ଯାଅନି କୁଆଡେ, ଏଇଠି ବସ।
ଆମର ସୋଲ ଫଟୋ ଉଠେଇବା।
ସବୁ ପିଲାମାନେ ଏଇଠି ଦେଖନ୍ତୁ ଯାଉଛନ୍ତି ଆମର ତାଙ୍କର ଗାଡ଼ିରେ। ହଁ, ଛତା ଦେ, କଳା ପଡ଼ିବା ବ୍ୟକ୍ତିକୁ ଛତାଟା ଦେ।
ୱିଦାଉଟ୍ ପରମିସନ ଛତା କାହିଁ ନେଲି ତାର?
ଆଚ୍ଛା, ସରି ଭାଇ, ସରି। ୱିଦାଉଟ୍ ପରମିସନ୍ ଆପଣଙ୍କର ଆସିଷ୍ଟାଣ୍ଟ ପାଖରୁ ଛତା ନେଇଥିବା ପାଇଁ ବହୁତ ବହୁତ ସରି। ଧନ୍ୟବାଦ ମୋତେ ଏଇ ଗାମୁଛାଟିଏ ଦେଇଥିବାରୁ। ଚାଲ, ଭାଇ ଠିକ୍ ଆସିଛନ୍ତି ଆଜି, ମାନେ ଜଙ୍ଗଲକୁ ମାନେ କିଛି ଗୋଟେ ମାନେ କରିବା ପାଇଁ। ମତେ ଏଇଠି ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଦେଖାଯାଉଛି ଆଜି। କୁରେ ଫୁଲ ଅଛି।
ଆରେ, ଆଗକୁ ନେଇ ଚାଲନ୍ତୁ।
ଜଙ୍ଗଲର ପ୍ରାକୃତିକ ପରିବେଶ ସୁନନ୍ଦ ଭାଇଙ୍କୁ ବହୁତ ହି ଭଲ ଲାଗିଲା। ସେଥିପାଇଁ ସୁନନ୍ଦ ଭାଇ ଆମ ସମସ୍ତଙ୍କୁ 1000 ଟଙ୍କା ପୁରସ୍କୃତ କରିବେ।
କରିବେ ବୋଲି ଭାବୁଛନ୍ତି।
କରିବେ ବୋଲି ଭାବୁଛନ୍ତି। ଭାଇ, ଆଉ ଭାବନ୍ତୁନି, ଜଲ୍ଦି ଜଲ୍ଦି ପୁରସ୍କୃତ କରିଦିଅନ୍ତୁ। ଏଇଟା ଆନାଉନ୍ସ ହେଲା ମାନେ ଦେବାକୁ ତ ପଡ଼ିବ। ମାନେ ତମେ କ'ଣ ସେଇ ନେତାମାନଙ୍କ ଭଳି ହେଇଗଲ? କହିଦଉଛ ଘର ଦବ, କହିଦଉଛ ରାସ୍ତା କରିବ, ପୋଖରୀ କରିବ, ନଳକୂପ କରିବ, ଖାଲି କଥାରେ କହିଦଉଛ, କାମରେ ନାହିଁ। ହେ ଭାଇ ଆଉ।
ତୁମ ଭଳି ସୁନନ୍ଦା ସାର୍କୁ ପାଇ ଆମେ ବହୁତ ଗର୍ବିତ।
ଆମେ ସୁନନ୍ଦ ଭାଇଙ୍କୁ ପାଇକି ବହୁତ ଗର୍ବିତ, ବହୁତ ଗର୍ବ କରୁଛୁ।
ଉତ୍ଫୁଲ୍ଲିତ, ଉଲ୍ଲସିତ।
ୱାଓ, ଏ ମସ୍ତ ଆସୁଛି ପିକ୍ଚର ଗୁଡ଼ା, ପୁରା ମସ୍ତ ଆସୁଛି। ମୁଁ ପୁରା ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଖରାକୁ ଆସିଲା ପରେ ଟିକେ ଦେଖାଉନି, ବାକି ଛାଇରେ ବେଶୀ ସୁନ୍ଦର ଦେଖାଯାଉଛି। ଟେନ୍ ଟେନ୍ ଟେନ୍।
ତାମାନେ ତମେ କହୁଛ ତମେ ସୁନ୍ଦର, ଆମେ ଅସୁନ୍ଦର?
ନା, ମୁଁ ତ ସେଇଟା କହିନି।
ତମ କହିବାର ଇଙ୍ଗିତ ସେଇଆ।
ଇଙ୍ଗିତ କ'ଣ କହିବି ଭାଇ, ପୁରା ସାହିତ୍ୟ ୱାର୍ଡ ବୁଝେଇ ଦଉଛନ୍ତି। ଖୋଲୁ ଏଇଟା ସାର୍।
ଭାଇ ଗୁଞ୍ଚୁଛନ୍ତି।
ସମସ୍ତେ ଏଇଠି ଘୁଙ୍ଗୁର ପିନ୍ଧିକି ତାଙ୍କର ରେଡି ହେଇଗଲେ। ଭାଇ ବି ପିନ୍ଧିଦିଅ ଜଲ୍ଦି ଜଲ୍ଦି। ଆଣ୍ଡ ସମସ୍ତେ ପିନ୍ଧିକି ପୁରା ଛାଇରେ ପୁରା ପିନ୍ଧୁଛନ୍ତି, ପୁରା କାଜୁ ଗଛ ପୁରା ଚାରିଆଡ଼େ। ଆଣ୍ଡ ଆମ ବକ୍ସ ବି ରେଡି ହେଇଗଲା, ମାନେ ମ୍ୟୁଜିକ୍ ବି ରେଡି ହେଇଗଲା। ଆଉ ଦେଖ, ତାଙ୍କର ଡ୍ୟାନ୍ସ ଚାଲିଛି। ଆଉ ସେପଟେ ବି ତାଙ୍କର ଡ୍ୟାନ୍ସ ଚାଲିଛି, ମାନେ ସୁଟିଂ ଆରମ୍ଭ ହେଇନି, ବାକି ଆଉ ସବୁ ଆମେ ଡ୍ୟାନ୍ସ କରିଦେବୁ ନା କ'ଣ?
ସେପଟେ ଆମର କ୍ୟାମେରା ରେଡି ହେଉଛି, କ୍ୟାମେରା ରେଡି ହେଉଛି ଆମର ସେପଟେ। ଏପଟେ ମ୍ୟୁଜିକ୍ ରେଡି, ପିଲା ରେଡି, ସବୁ ରେଡି, ସବୁ ରେଡି। ଦୀପ୍ତି ରେଡି, ମୋତି ରେଡି, ଜ୍ୟୋତି ରେଡି, ସବୁ ସୁନନ୍ଦ ଭାଇ ରେଡି। ଏଇଟା ଲଗେଇବ ନା କଣ? ଏଇଟା ଲଗେଇବ? ଖାଲି ଖାଲି ମାଠିଆଟା ଦରକାର ପାଣି ପାଇଁ। ଆସୁ ପୁରା ଯାଅ। ରେଡି।
ରସ ଆଣିବ ଆଣିବ।
ଏପଟେ ସମସ୍ତେ ରେଡି, ଏଠି ସମସ୍ତେ।
ଆମେ ସେପଟେ ଷ୍ଟେପ୍ କହ, ଷ୍ଟେପ୍ କହ, ଷ୍ଟେପ୍।
ମୁଁ ଷ୍ଟେପ୍ କଣ କମ ଜାଣିଛନ୍ତି।
ଜାଣିଛନ୍ତି ତ କୋଉଠୁ ଷ୍ଟାର୍ଟ ହବ କହିଦେ। ଇଏ ସାର୍ କଣ ଇଏ ନାଚିବେ ନା କଣ ଶିଖେଇବେ?
ଏବେ କାଜୁ କେତେ ବଡ ବଡ ବେ।
ସାଇଜ ହୁଅ, ସାଇଜ ହୁଅ। ଆଗକୁ ପଳେଇ ଯାଉଛି, ଦୀପ୍ତି ଆଗକୁ ପଳେଇ ଯାଉଛି।
ଦୀପ୍ତି।
ଆରେ ବା, ବଢିଆ ବ୍ୟାକଗ୍ରାଉଣ୍ଡ ଆଉଛି।
ବାପା, ଫଟୋଟେ ଦେଇଛି ହେଲା। ତ ଏଇଠି ପୁରା ସୁଟିଂ କାମ ଚାଲିଛନ୍ତି। ଗୋଟେ ଟେକ୍ ଆମର ପୁରା ସରିଗଲା। ଏଠି ଦେଖନ୍ତୁ, ସବୁ ପୁରା ସମସ୍ତେ ପୁରା ଏରିଆରେ ଲୋକ ପୁରା ପଳେଇ ଆସିଛନ୍ତି ପୁରା। କଣ ହବନି?
ଆଉ ପାହାଡ ପର୍ଯ୍ୟନ୍ତ, ସେଠି ପର୍ଯ୍ୟନ୍ତ କିଏ ଯିବ ଯଦି ହବନି।
ସେପଟ ଲୋକେସନକୁ ଯିବା ଆଉ।
କୋଉ ତମେ ଚାଲ, ଅଣ୍ଟା ହଲଉଥାଅ।
ଧରିଦିଅ।
ଏଇ ବେଟର ଏଇପଟେ ଯା, ଏଇପଟେ।
ତ ଆମର ଚଢିବା ପାଇଁ ଏଇଠି।
ଧରି ଦଉନ, ବସି ପଡିବେ।
ହଁ, ଭେରି ଗୁଡ। ଚଢିହେଲା, ଚଢି ହବ। ଚଢିଛନ୍ତି।
ଭିଉଟା କେମିତି ଲାଗୁଛି ଦେଖିଲୁ?
ହଁ।
ଏ ଭିଉଟା।
ଦେଖିନି, ଭିଉଟା ମୋବାଇଲରେ ବି ବଢିଆ ଆସୁଛି।
ପଳେଇଥିଲେ ଏତିକି ପାଇଥାନ୍ତେ।
ହଁ, କ୍ୟାମେରାରେ ତ ଆହୁରି ମସ୍ତ ଆସିବ। ଏଇଠି ସମସ୍ତେ ଚଢୁଛନ୍ତି କଷ୍ଟ କରିକି ସ୍କୁଟି ଉପରେ। ହଉ, ପିଲାମାନେ ବହୁତ କଷ୍ଟ କରୁଛନ୍ତି ଆଜି ଟିକେ ନା?
ନା, କିଛି ହବନି।
ଭାଇ କିନ୍ତୁ ଏଠି ତଳେ ଅଛନ୍ତି।
ସାର୍ ତ ଯାଇପାରିବେନି ଉପରକୁ।
ହଁ, ସାର୍ ଯାଇପାରିବେ।
ତମେ ଅଲଗା, ତମେ ଅଲଗା ନା ଝିଅ ପିଲାଙ୍କ
ତମକୁ ହେଇଯିବ ନା କଣ ଭାଇ? ନା, ଏଇଠି କୋଉଠିକି ଯିବ?
ସେ ଚଢି ପାରୁନି।
ଏ ଲିସା, ସେଇ ଇଲୋ ଇଲୋ, ହେଲା ମୋଟି। ସମସ୍ତେ ଏବେ ଗୋଟେ ଗୋଟେ ଓହ୍ଲଉଛନ୍ତି। ଆରାମସେ ଓହ୍ଲାଅ, ଆରାମସେ। ଇଏ ବାବା, ହଁ, ଇଏ ହଉଛି ପରଫେକ୍ଟ ଛୁଆ, ପୁରା ଠିକ ସମ୍ବଲପୁରୀ ଛୁଆ, ପୁରା ଠିକ, ମାନେ ପୁରା ଦେଶୀ ଛୁଆ ନା କଣ? ଭାଇ ପୁରା ରେଡି। ଏଇ ଜଣେ କିଏ ପଛରେ ବସ, ଫଟୋଟା ଉଠା ହବ। ଏ ଲିସା, ଟିକେ ମାସ ଫଟୋ ଉଠାଅ। ଜଣେ ଜଣେ ବସି ପଡ, ସମସ୍ତଙ୍କର ଗୋଟେ ଗୋଟେ ଫଟୋ ଉଠାଅ। ହଁ, ଦେଖ ଦେଖ। ଚାଲ ଚାଲ, ବାହାର ବାହାର ବାହାର। ଏପଟେ ବାହାର, ଏପଟେ ବାହାର, ଏପଟେ ବାହାର। ଓଃ, ଖଟିଆ ଫଟିଆରେ ବସିଲା ଭାଇ ଭଲ ହବ ନା? ଖଟିଆ ଫଟିଆ ଟିକେ ବସିବା।
ଏଟା
ନା, ଆଠଟା ନୁହଁ, ଚାରିଟା।
ଆଠଟା।
ହଁ, ସେ କହିଲେ ନାସ୍ତି ଏବେ ହଉନି ଆମର, ଠିକରେ ବାହାରୁନି।
ଏଠି ଆମର ଟିକେ ଖାଇବା କାର୍ଯ୍ୟକ୍ରମ ଟିକେ ଚାଲିବ। ମାନେ ପାଉରୁଟି ଆଉ କଦଳୀ। ହଁ, ସବୁଠାରୁ ଭଲ ଖାଇବା ହେଲା। କଣ ଜାଣିଛ କହିଲ ନା? ସବୁଠାରୁ ଭଲ ଖାଇବା ନୁହଁ? ଭାତ ଖାଇବ ଖାଇବ, ନହେଲେ ପାଉରୁଟି କଦଳୀ ଖାଇବ।
ଗରମ ହେଇଛି, ଦେଖ ମାନେ କେମିତି ଖାଇବି।
ସମସ୍ତେ ପୁରା ଥକା ହେଇଗଲେଣି, ମୁହଁରେ ପୁରା ଝାଳ ଫାଳ ବାହାରିଗଲାଣି। ଏମାନଙ୍କର କିନ୍ତୁ ବାହାରିନି, ବାହାରିଲେ ବି ଦେଖା ହଉନି।
ଆରେ ଚୋପା ଗୋଟେ ଜାଗା ରଖ।
ଆମର ଅଧା ଅଧି ମାନେ ଭିଡ଼ିଓ ସରିଛି। ଏବେ ଦେଖନ୍ତୁ, ଯୋଉ ଫାଷ୍ଟ ଭିଡ଼ିଓଟା ପାଇଁ ଥିଲା, ଆମର ପୋଖରୀ ଦରକାର ଥିଲା ଆଣ୍ଡ ଗରା ଫରା ସବୁ ଦରକାର ଥିଲା, ସବୁ ହେଇଗଲା। ପିଲାମାନେ ଖାଲି ହେଇଗଲୁଣି। ମାନେ ବିଚାରା ଛୁଆ ଗୁଡ଼ାକ ଆଜି ବିରିୟାନୀ ଖାଇବେ ବୋଲି ପୁରା ସୁଟିଂ ଚାଲିଛି। ବିରିୟାନୀ ପରେ ଖିଆଯିବ କି ଯାହା ଗୋଟେ।
ଦିଦି ଠକି ଦଉଛନ୍ତି ବିରିୟାନୀ କଥା କହିକି।
ଦିଦି ଠକି ଦଉଛନ୍ତି ବିରିୟାନୀ କଥା କହିକି, ବଟ୍ ଖିଆ ତ ଯିବ ନା, ବଟ୍ ଏମିତି ନୁହଁ। ସମସ୍ତେ ଏଇଠି ଦେଖ ଅଛନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଇଏ ତାର ଗୋଟେ ମୋବାଇଲରେ ବ୍ୟସ୍ତ ଅଛି, ମୁଁ ମୋର ଏଇଠି ଦିଦିଟା ଫୋନ୍ ଧରିକି ବୁଲୁଛି। ଏପଟେ କ୍ୟାମେରା ପୁରା ରେଡି ଅଛି। ଭାଇ ଆଉ ଭାଇ ଦି ଜଣ ମିଶିକି ତାଙ୍କର କଥାବାର୍ତ୍ତା ଚାଲିଛି।
ନାଇଁ, ମୁଁ
କିଛି କହିବେ?
ନାଇଁ, କଣ କହିବି?
ଆଉ ଏତେ ଦିନ ପରେ ଯୋଉ ମାନେ 4 ମାସ ପରେ ଯୋଉ ସୁଟ୍ଟା କରୁଛନ୍ତି, ତା ବିଷୟରେ କିଛି କହିବେନି? ବହୁତ ଦିନ ପରେ ଗୋଟେ ସୁଟ୍ ହେଲା କି କଣ?
ବହୁତ ଭଲ ଲାଗୁଛି, ଭିଡ଼ିଓ ଭଲ ଭାବରେ ହଉଛି।
ହଁ, ପାଉରୁଟି କଦଳୀ ଖାଇକି ଦିନଟି କଟୁଛି,
ଆଉ ହଁ, ପାଉରୁଟି କଦଳୀ ଖାଇକି କଟଉଛୁ। ଚାଲିଛି, ଦେଖାଯାଉ କଣ ହବ ଆଉ।
ଆଗକୁ ଚାଲିଛି ଆଉ ନା କଣ ଭାଇ? ଆଉ ଭାଇ
ଇଏ ସାର୍ଙ୍କ ମନ ଦୁଃଖ, ଦିଦିଙ୍କ ମନ ଦୁଃଖ, ତାଙ୍କୁ ଗରାଟେ ଦେଲେନି।
ଏଇଟା କାଟିବା, ଏଇଟା କଟାଯିବନି, ଏଇଟା ପଡ଼ିବ, ଏଇଟା ପକେଇଲେ ଯାଇକି ହିଟ୍ ହବ। ତମେ କେମିତି ମୋ ଭିଡ଼ିଓଟା ତମ ୟୁଟ୍ୟୁବରେ ପକେଇଦେଲ? ମୁଁ ବି ବହୁତ ସୁନ୍ଦର ଦେଖାଯାଉଛି, ସମସ୍ତେ ବି ଏଇଠି ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ମେକଅପ୍ ନେଇଛନ୍ତି, ମୁଁ କିନ୍ତୁ ମେକଅପ୍ ନେଇନି, ମୁଁ ଖାଲି କ୍ୟାମେରା ଫୋନରେ ଟିକେ ସୁନ୍ଦର ଲାଗୁଛି। ଆଉ
ଆଇଲାଇନରଟା କିଏ ଲଗେଇ?
ଭୋକ ହେଲାଣି, ଫିର ବି ସେ ଭିଡ଼ିଓ କରିବେ, କାହିଁକିନା ଏଠି କିଛି ଖାଇବା ପାଇଁ ନାହିଁ। ଆଉ ଆମେ ଟିକେ ଗରିବ ଡାଇରେକ୍ଟର, ସେଥିପାଇଁ ରୁଟି ଆଉ ସରି ପାରୁଟି ଆଉ କଦଳୀ ଧରିକି ଆସିଥିଲୁ।
ଏ ଛୁଆ ମାଛ ଧରୁଛନ୍ତି।
ଗଲାବେଳେ ଦେଖିବା ବିରିୟାନୀ କ'ଣ ଟିକେ ଖାଇବା। ଆଉ ଗରିବ ସଂସ୍ଥା ଆମର।
ଦବୁ ତୁ ଦବୁ?
ଭୋକ ହେଲାଣି ନା ପ୍ରବଳ?
ମାଛ ନଉଛନ୍ତି, ସେ ମାଛ ଭାଜିକି ଖାଇବା।
ଓକେ, ଏଇ ଛୁଆଟା ବହୁତ ଭୋକ ହେଲାଣି, କ'ଣ କରିବା? ତୋ ପାଇଁ ଗୋଟେ ବିରିୟାନୀଟା ମଗେଇବା।
ମତେ ଭାରି ଭୋକ। ଆଜି ଫାର୍ଷ୍ଟ ଟାଇମ କଦଳୀ ଆଉ ପାରୁଟି ଖାଇଛି।
ଓକେ, ଚାଲନ୍ତୁ। ଏ ଚାଲ ଚାଲ, ସୁଟ୍ କରିବା, ଚାଲ ଚାଲ।
ନା ଦିଦି।
ତ ଆମର ଗୋଟେ ଗୀତ ପୁରା କମ୍ପ୍ଲିଟ୍ ହେଇନି। ଏଇଠି ଆମର ଭିଡ଼ିଓ ଚାଲିଛି ପୋଖରୀ ପାଖରେ। ଆଣ୍ଡ ଦେଖନ୍ତୁ, ସବୁ ପୁରା 5 ଜଣଙ୍କ ଲାଇନ୍ରେ ଛିଡ଼ା ହେଇଛନ୍ତି କି ପୋଖରୀ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପାଣି ଆଣୁଛନ୍ତି। ପାଖରେ ଯାଇକି ବେଶୀ ଦୂରକୁ ଗଲେ ପଙ୍କ ଅଛି। ତ ଏତିକିରେ ଆଣିକି ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ ହିଁ କରିବା, କାରଣ ଏଇଠି ବହୁତ ସାରା ଲୋକ ଅଛନ୍ତି। ବହୁତ ଦେଖିକି ଭ୍ୟୁ ପୁରା ପୁରା ମସ୍ତ ଲାଗୁଛି, ଖୁସି ଲାଗୁଛି ଆମକୁ ଏତେ ସାରା ଲୋକଙ୍କୁ ଦେଖିକି। ସମସ୍ତେ ପୁରା ଏନ୍ଜୟ କରୁଥିଲେ, କାହିଁକିନା ଏଇଠି ସମସ୍ତେ ପୁରା ତାଙ୍କ ଗେଟଅପ୍କୁ ଦେଖିକି ସମସ୍ତେ ଏଇଠି ବହୁତ ହି ଭଲ ଏନ୍ଜୟ କରୁଥିଲେ ସମ୍ବଲପୁରୀ ଗୀତକୁ। ଓକେ, ଏପଟେ ଆସ ସବୁ। ଇଏ ଠିକ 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 କରିଦେଲୁ।
ଏ ଆସ ଜଲ୍ଦି, ଥରେ ଥୋଇ ଦେଇକି ଆସ। ସେ ସେଇଠି ସେ।
ଆସ ଆସ, ଜଲ୍ଦି ଆସ। ଭାଇ, ଆଜିର ଦିନଟି ବହୁତ ହି ଭଲରେ କଟିଲା ନା? ପ୍ଲାନିଂ ବି ନଥିଲା, ସେଦିନ ଭଳିଆ ବହୁତ ହି କଟିଲା। ଆଣ୍ଡ ବହୁତ ହି ଭଲ ପାଇବା ମିଳିଲା ହେଲା। କୁହନ୍ତିନି ନା, ସହର ଠାରୁ ଗାଁ ମାନଙ୍କରେ ବେଶୀ ଭଲ ପାଇବା ମିଳେ, ଆଣ୍ଡ ମିଳିଲା। ଆଣ୍ଡ ଆପଣମାନେ ବି ଦେଖିପାରୁଥିବେ, ଜାଗା ନାହିଁ, ବଟ୍ ଏତେ ସାରା ଭଲ ପାଇବା, ବହୁତ ହି ଆଜି ମଜା ଲାଗିଲା, ବହୁତ ହି ଦିନଟି ଖୁସିରେ କଟିଲା। ଛାଡ଼ିବନି, ଟ୍ୟୁସନ୍ ଗଲେ ବି କରିବ ନା?
ପାଠ କଥା ଛୁଆଙ୍କୁ ପଚାରୁଛ ଧରୁ ଧରୁ। ଏ ତାଙ୍କ ପୁଅ।
ଆମର ମ୍ୟାଡ଼ାମ ଏଇଠି ବସିଛନ୍ତି, ଭିଡ଼ିଓ ସୁଟିଂ ହେଉଛି। ଆଣ୍ଡ ସେପଟେ ବି ସମସ୍ତେ ଅଛନ୍ତି,
ଆମର ବି ଭିଡିଓ ହେଇଯିବ, ଆମର ବି ଭିଡିଓ ହେଇଯିବ।
ସମସ୍ତେ ଏଇଠି ଅଛନ୍ତି, ସୁଟିଂ ହେଉଛି। ପୁରା ଧାଇଁ ଧାଇଁକା ଯିବ, ଜଲ୍ଦି ଜଲ୍ଦି ଆସିବ। ଆସ ଯିବା ନା, ତୁ କବାଟଟା ଖୋଲିବୁ। ଓକେ, 3, 2, 1, ଷ୍ଟାର୍ଟ। ଚାଲ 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 ଚାଲ, ଧାଇଁକି। ରୁହ ରୁହ, ସେଇଠି ରୁହ, କଥା ହଉ ନା, କଥା ହୁଅ, କଣ ହେଲା? ଆମର ସବୁ କିଛି ସରିଗଲା, ଏବେ ଆମେ
ଘରକୁ ଯାଉଛୁ
ଦେଖ ଛୁଆମାନେ କେତେ କାନ୍ଦିଲେଣି, ଦେଖ ଟିକେ ମୁହଁଟା।
ନଖ ଫୁଟେଇ ଦେଲେ ପୁରା।
ଓହୋ, ଛୁଆମାନେ କାନ୍ଦିଲେଣି, କାନ୍ଦିଲେଣି ନା?
ବିଲକୁଲ ନୁହଁ, ମତେ
ଭୋକ ଲାଗିଲାଣି। ଏପଟେ ସବୁ ଆମେ ବସିଛୁ ସାଧା ପାର୍ଟି, ଆଉ ସେପଟେ ସବୁ ନନଭେଜ ପାର୍ଟି। ଦେଖନ୍ତୁ ବସି ଯାଇଛନ୍ତି। ନନଭେଜ ଖାଉଛ? ନନଭେଜ ଖାଉଛ, ଭଲ ହବ ନାହିଁ ଭଲ। ଆଉ ବହୁତ ଦିନ ପରେ ସେଇ ଯୋଉ ମୁଖ୍ୟ ବ୍ୟକ୍ତିଙ୍କର ଦର୍ଶନ ଟିକେ ମିଳିଲା, ସୁଟିଂଟା ଆଜି ଟିକେ ଭଲରେ ହେଲା, ଦିନଟି ଆଜି ଟିକେ ଭଲରେ କଟିଲା ନା କ'ଣ? ଆଣ୍ଡ ଏପଟେ ଆଜି କହିଲା, ଆଜିର ଦିନଟି କେମିତି କଟିଲା?
ଗୋଡ ହାତ ଚେକାସନ ମାରିକି।
ଦୁଇ ବେଷ୍ଟିଙ୍କ ମଧ୍ୟରେ କେମିତି କଟିଲା ଦିନଟି?
ମୋର ଭଲ ନା, ଆମେ ଖାଇନୁ କିଛି, ଏବେ ଖାଇବୁ, ଖାଇସାରିଲା ପରେ କଟିବ।
କାହିଁକି? ଖାଇସାରିଲା ପରେ ଭଲ କଟିବ ନା କ'ଣ? ଖାଇସାରିଲା ପୂର୍ବରୁ ଭଲରେ କଟିବନି?
ନା, କଟିଥିଲା।
କଟିଥିଲା, ଲାଷ୍ଟ ଏଣ୍ଡିଂଟା ବଢିଆ ହେଲା।
50% କଟିଛି ଭଲ। ଆମେ ଯେତେବେଳେ ଡ୍ୟାନ୍ସ କଲୁ, ଯୋଉ କଣ ତ ଆଦିବାସୀ ଡ୍ୟାନ୍ସ କଲୁ, ମସ୍ତ ଲାଗିଲା।
ଆଦିବାସୀ। ଭାଇ, ଆପଣଙ୍କର ଦିନଟି କେମିତି କଟିଲା ଆଜି?
ଖାଇସାରିଲା ପରେ କହିବି।
ଆଚ୍ଛା, ସମସ୍ତେ ଖାଇ
ଆଗେ ପେଟ ପୂଜା, ଆଗେ ପେଟ ପୂଜା, ତାପରେ ଯୋଉ କଥା।
ଆଚ୍ଛା, ସମସ୍ତେ ଖାଇସାରିଲା ପରେ ହେଉଛି କହିବେ ତ ଭିଡ଼ିଓଟି ଖାଇସାରିଲା ପରେ ଆଉଥରେ ମୁଁ ବନେଇଦେବି ହେଲା। ପୁରା ଆସି ପହଞ୍ଚି ଯାଇଛି, ଆରାମସେ ପେଟ ପୂଜା କର। ଭାଇ, ଗ୍ରହଣ କରନ୍ତୁ। ତାଙ୍କର ନନଭେଜ୍ ପ୍ଲେଟ୍, ଆମର ଭେଜ୍ ପ୍ଲେଟ୍। ଆଉ ମୋ ପ୍ଲେଟ୍ କିନ୍ତୁ ପହଞ୍ଚିନି, ପହଞ୍ଚିବ ମୋ ପ୍ଲେଟ୍।
ଗୋଟେ ହେଇଥାନ୍ତା, ଗୋଟେ ଚିକେନ।
ତ ବର୍ତ୍ତମାନ ତ ଆଜିର ହୋଲ୍ ଡେର ସୁଟିଂ ଆମର ସରିଗଲା। ଆଣ୍ଡ ଡେଟା ଘରୁ ବାହାରିଲା ବେଳେ ଲାଗିନଥିଲା କି ଆମେ ବି ଏତେ ଏନ୍ଜୟ କରିବୁ। ଘରୁ ବାହାରିଲା ବେଳେ ଆମେ ଗୋଟେ ଅଲଗା ପ୍ଲାନିଂ କରିଥିଲୁ କି ଏଇ ଭିଡ଼ିଓ କରିବୁ, ଏଇଆ ଏଇ ଲୋକେସନକୁ ଯିବୁ, ଯାହା ବି ହଉ, ବଟ୍ ସେତିକି ପ୍ରପରଲି ହେଇପାରିଲା ନାହିଁ, କାହିଁକିନା ଦୁଇ ଜଣ ଛୁଆଙ୍କର ଟିକେ ଦେହ ଅସୁସ୍ଥ ଥିଲା। ବାକି ଯେଉଁମାନେ ଠିକ୍ଠାକ୍ ଥିଲେ ସମସ୍ତେ ପ୍ରପରଲି ଭଲ କଲେ। ଅସୁସ୍ଥ ଥିବା ଛୁଆମାନେ ବି, ଏଇ ଯେଉଁ ଛୁଆଟି କୁଆଡ଼େ ଗଲା, ଇଏ ଖାଇନଥିଲା, କରୁଥିଲା। ଆଉ ସେଇ ଛୁଆଟିର ଟିକେ ଦେହ ଟିକେ ଖରାପ ଅଛି, ଟିକେ ଖରାପ ଅଛି, ବେଶୀ ନୁହଁ। ଆଉ ତ ସମସ୍ତେ ପ୍ରପରଲି ବହୁତ ହି ଭଲ କଲେ। ଆଣ୍ଡ ମୋ ଭିଡ଼ିଓରେ ବି ମୋତେ ବହୁତ ବେଶୀ ଖୁସି ଲାଗିଲା କି ଆମେ ସାନ୍ତାଳୀ ଡ୍ୟାନ୍ସ କଲୁ ତାଙ୍କ ସହିତ ମିଶିକି, ଆଣ୍ଡ ଏତେ ଭଲ ପାଇବା ଦେଲେ ସେମାନେ, ଏତେ ଖୁସି ଲାଗିଲା, ମାନେ ଏକ୍ସପ୍ଲେନ୍ ବି କରିହେବନି। ବଟ୍ ସମସ୍ତଙ୍କୁ ଖୁସି ଲାଗିଲା ନା? ବେଷ୍ଟ ପାର୍ଟ କୋଉଥିଲା, କୋଉଟା ଥିଲା? ଆଜି ଦିନର ସବୁଠାରୁ ବେଷ୍ଟ ପାର୍ଟ କୋଉଟା ଥିଲା?
ଯୋଉ ଡ୍ୟାନ୍ସ।
ଡାନ୍ସଟା କଲେ। କୋଉଟା ଡ୍ୟାନ୍ସ ତ ତମେ କଲ, ଅଲମୋଷ୍ଟ ସବୁ କଲ।
ଆଦିବାସୀ।
ଆଦିବାସୀ ଡ୍ୟାନ୍ସଟା ବହୁତ ହି ସୁନ୍ଦର ଥିଲା। ଆଉ ଆମେ ମାନେ ଏତେ ଖୁସି, ଏତେ ଭଲ ପାଇବା ଦେଲେ। ତାଙ୍କର ସେଟା ଯୋଉ କ'ଣ କୁହନ୍ତି, ସେଟା ଯୋଉ ମାନେ ପର୍ବର ତାଙ୍କ ନାଇଁ, ଆଉ ତାଙ୍କ ଘରକୁ ଆମେ ଯାଇଥିଲୁ, ଦେନ୍ ବସିଥିଲୁ, ତ ସେଇଠି ଆମେ ଭିଡ଼ିଓ ସୁଟ୍ କରିଥିଲୁ। ଦେନ୍ ସେ କହିଲେ କି ଛୁଆ ଚାଲ ଦୁଇଟା ପଖାଳ ଖାଇବ। ମାନେ ଯୋଉ ଆଫେକ୍ସନ୍, ମାନେ ଯୋଉ ଭଲ ପାଇବା, ସେଟା ଆପଣ କୋଉଠି ପାଇବେନି। ଏମିତି କେହି ଆପଣଙ୍କୁ ଡାକିକି କହିବେ କି ଆସୁନ ଝିଅ, ଦୁଇଟା ଘରେ ଖାଇକି ଯିବ। ଆଉ ତ ସବୁ ବସିଥିଲେ ସେଠି, ସେ ମାଉସୀ ଜଣେ ଆସିକି କହିଲେ କି ଆସ ଝିଅ, ଆସ, ଦୁଇଟା ଖାଇଦେବ ଆସ। ଆଣ୍ଡ ତାଙ୍କର ଯୋଉ କ'ଣ ଗୋଟେ କହିଲେ ରସି ପିଇବା ପାଇଁ, ବଟ୍ ଆମେ କିଛି ନାଇଁ, ରସି ଯୋଉଟା ନିଶା ହୁଏ, ଆଉ ସେ କହିଲେ କି ଝିଅ ଟିକେ ଖାଇଦିଅ।
ବ୍ଲଗ୍ କରୁଛନ୍ତି ବୋଲି ଛୋଟ ପିଲାଟି ଅନଉଛି।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବୁ, ବୁଝିପାରିଲୁ ତ?
କହିଦେଇକି ଆସେ, କହିଦେଇକି।
ତ ବହୁତ ହି ଭଲରେ ଦିନଟି କଟିଲା। ଆଉ ଆମ ଆର୍ଟିଷ୍ଟ ମାନେ ବହୁତ ହି ଭଲ କାମ କଲେ। ଏଇ ଛୁଆଟା ଦେଖନ୍ତୁ, ତା ଦେହ ଅସୁସ୍ଥ ଥିବାରୁ ରାସ୍ତା କଡ଼ରେ ବସିଲାଣି ଆସିକି। ତ ଆମେ ଏଇଠି ଖାଇଦେଲୁ, ପେଟ ପୂଜା ବି କଲୁ। ହୋଲ୍ ଡେର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆଉ ମୋ ଦିନ, ମୋ ରାତି ମୋର ବୋଧହୁଏ ପ୍ରାୟ ଟାଇମ୍ ଏମାନଙ୍କ ସହିତ ହିଁ କଟୁଛି ନା। ସପ୍ତାହର 2 ଦିନ ତ ମାନେ ପ୍ରପରଲି ୟାଙ୍କ ସହିତ, ମାନେ ପକ୍କା ୟାଙ୍କ ସହିତ କଟୁଛି, ସଟରଡେ ସଣ୍ଡେ। ଆଣ୍ଡ ବାକି ଯେଉଁ ଡେ ରହିଲା ମଣ୍ଡେ ଟୁ ଫ୍ରାଇଡେ, ତା ଭିତରେ ବି କିଛି ନା କିଛି ଦେଖା ହେଇଯାଉଛି। ଆଣ୍ଡ ବହୁତ ହି ମାନେ ବହୁତ ଖୁସି ଲାଗୁଛି। ପ୍ରାୟ ବୁଲାବୁଲିଠୁ ନେଇକି ଫଙ୍କସନ୍ଠୁ ନେଇକି ଯାହା ବି ହଉ, ୟାଙ୍କ ସହିତ ହିଁ ଡେ ରହୁଛି, କାହିଁକିନା ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ୟାଙ୍କ ସହିତ ମୋର ସବୁବେଳେ ରହୁଛି। ମୁଁ ୟାଙ୍କଠାରୁ ବହୁତ ବହୁତ ସିନିୟର ହେଲେ ବି ମୁଁ ତାଙ୍କୁ କେବେ ଫିଲ୍ କରାଇନି କି ମୁଁ ସିନିୟର ବୋଲି। ବଟ୍ ସେମାନେ ମୋତେ, ମୁଁ ତାଙ୍କ ଭଉଣୀ ଭଳିଆ ସବୁବେଳେ ବିହେଭ୍ କରେ। ଆଣ୍ଡ ସେମାନେ ମୋତେ ଫିଲ୍ କରାନ୍ତିନି କି ମୁଁ ଦିଦି, ସେ ବହୁତ ବଡ଼ କି କ'ଣ। ବହୁତ ହି ମୋତେ ସ୍ନେହ କରନ୍ତି, ପ୍ରେମ କରନ୍ତି, ଭଲ ପାଇବା ଦିଅନ୍ତି। Love you all, love you all. ଆସ ଏଇକି ସମସ୍ତେ ଟିକେ ପଳେଇ ଆସ।
ଦିଦିଙ୍କ ପାଖରେ ବସ।
ଆଉ ଦି ଜଣ ଘରକୁ ପଳେଇଲେଣି, କାହିଁକିନା ତାଙ୍କ ଘର ଏଇଠି ପାଖାପାଖି, ତ ସେ ପଳେଇଲେଣି। ଆଉ ଲିସାକୁ ଟିକେ ଭଲ ଲାଗୁନଥିଲା। ଆଉ ଇଏ ହେଉଛନ୍ତି ଆମ ସୁନନ୍ଦା ଭାଇ। ଭାଇ, ଆଜିର ଡେ ବିଷୟରେ କିଛି କୁହ।
କଣ କହିବି?
କିଛି ବି କୁହ ଆଜି।
ଆଜି ବହୁତ ବଢିଆ ଥିଲା।
ଆଜିର ଏକ୍ସପିରିଏନ୍ସଟା କେମିତି ଥିଲା?
ବହୁତ ବଢିଆ।
ବହୁତ ବଢିଆ ନା? ଖାଇବାଟା କ'ଣ କେମିତି ଥିଲା?
ଖାଇବା ବି ଭଲ।
ବଟ୍ ଘର ଖାଇବାଠୁ ଟିକେ ଡିଫରେଣ୍ଟ।
ଯେତେ ଯାହାହେଲେ ଘର ଖାଇବା ଏ ଖାଇବାର ଫରକ।
ସେଇ ଭାତ ଥିଲା, ସେଇ ଡାଲି ଥିଲା, ସେଇ ତରକାରୀ ଥିଲା, ସେଇ ଭଜା ଥିଲା, ସେଇ ଦଳା ଥିଲା।
କିନ୍ତୁ ସ୍ୱାଦ
ଭଲ ଥିଲା, ଆହୁରି ଭଲ ହେଇପାରିଥାନ୍ତା।
ଯଦି ଟିକେ ଶାଗ ଭଜା।
ସେଟା ଭାଇ ଘରେ ହିଁ ପାଇବ ନା, ଆମେ ସେଟା ଘରେ ହିଁ ପାଇବା। ଆଣ୍ଡ ଆଜିର ହୋଲ୍ ଡେ ବହୁତ ହି ଖୁସିରେ କଟିଲା। ମୁଁ ତ ସବୁବେଳେ କହିଛି କି ମାନେ ସବୁବେଳେ ନୁହଁ, ମାନେ ଭଲ ଲୋକଙ୍କୁ, ମାନେ ଏଇଟା ତ ଗୋଟେ ଜିନିଷ ପକ୍କା ଅଛି କି ଭଲ ଦିନଟି ଭଲ ଲୋକଙ୍କ ସହିତ ଭଲରେ କଟେ। ଏଇଟା ଠିକ୍ ନା ଭୁଲ ଭାଇ? ଠିକ୍, ନିଶ୍ଚିତ। ତ ମୋ ପାଇଁ ଆଜିକା ଡେଟ୍ରେ ଯିଏ ବି ମୋ ସହିତ ଅଛନ୍ତି ସମସ୍ତେ ମୋ ପାଇଁ ଭଲ। ଆଣ୍ଡ ଯେଉଁମାନେ ମୋ ସହିତ ରହୁଛନ୍ତି, ମୁଁ ଯାହା ସହିତ ମିଶୁଛି, ଯାହା ବି କରୁଛି, ସମସ୍ତେ ବହୁତ ଭଲ। ଆଉ ଥରେ କହୁଛି, ସମସ୍ତେ ଏଠିକି ଆସ। ଆଉ ଥରେ କହୁଛି, ଭଲ ଦିନଟି ଭଲ ଲୋକଙ୍କ ସହିତ
ଭଲରେ କଟେ।
ଭଲ ଦିନଟି ଭଲ ଲୋକଙ୍କ ସହିତ ଭଲରେ କଟେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।